ଆସନ୍ତା ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି ନନ୍ଦୀଗ୍ରାମର ବିଭିନ୍ନ ସ୍ଥାନରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବୈଠକ ସମାବେଶରେ ଯୋଗଦେଲେ। ଏ ଅବସରରେ ନିର୍ବାଚନୀ କୌଶଳ, ସଂଗଠନ ସୁଦୃଢ଼ୀକରଣ ଏବଂ ଜନସମ୍ପର୍କ ବୃଦ୍ଧି ସମ୍ପର୍କରେ ବ୍ୟାପକ ଆଲୋଚନା କରି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ନୀତି ଓ ଆଦର୍ଶକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରେରିତ କରାଇଲେ। ଏ ସଭାରେ ଜନସାଧାରଣଙ୍କ ଭାଗିଦାରୀ ଦେଖିବାକୁ ମିଳିଥିଲା ଓ ସମସ୍ତଙ୍କ ମଧ୍ୟରେ ଉତ୍ସାହପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଲୋକମାନଙ୍କ ସହ ସାକ୍ଷାତ ସମ୍ପର୍କ ସ୍ଥାପନ କରି ରାଜ୍ୟର ସମଗ୍ର ବିକାଶ, ସୁଶାସନ, ଜନମଙ୍ଗଳ ପାଇଁ ଆଗାମୀ ଦିନରେ ଯୋଜନା ବିଷୟରେ ଆଲୋଚନା କରାଗଲା। ଏ ଅବସରରେ ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ସମ୍ମାନ ଦେଇ ରାଜ୍ୟରେ ପରିବର୍ତ୍ତନ, ଉନ୍ନତିକୁ ନୂତନ ଅଧ୍ୟାୟ ଲେଖିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।